ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କ ପାଇଁ daily live class, latest class ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ମ୍ୟାଥମେଟିକ୍ସ ହେଉ ବା ସାଇନ୍ସ ହେଉ, ଇଂଲିଶ ହେଉ ବା ଆପଣଙ୍କର ସୋସିଆଲ ସାଇନ୍ସ ହେଉ, ଯାହା ବି ରହୁଛି ପାର୍ଟ ଆପଣଙ୍କର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ ଏବଂ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ନିମନ୍ତେ ଯେଉଁମାନେ ବି ପ୍ରସ୍ତୁତ ହେଉଛନ୍ତି, ଷଷ୍ଠ ଶ୍ରେଣୀର ସମସ୍ତ କ୍ଲାସ୍ ଆମ ଚ୍ୟାନେଲରେ ଲାଇଭ୍ ଅପଡ଼େଟ୍ ହେଉଛି। ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ଆମେ ଆଲୋଚନା କରିବା ଗଣିତର ଗୋଟାଏ ଇମ୍ପୋର୍ଟାଣ୍ଟ ବିଷୟ, ଗସାଗୁ ଆଉ ଲସାଗୁ। ବହୁତ ହି ବଢ଼ିଆ କ୍ଲାସ୍ ରହୁଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି। ସମସ୍ତେ ଦେଖିବ, ଆରାମସେ ଦେଖିବ, ପୁରା ଫୁଲ୍ ଭିଡ଼ିଓକୁ ଦେଖିବ। ତ ନବୋଦୟ ପ୍ରବେଶ ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଛନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି। ଟପିକ୍ ରହୁଛି ଗସାଗୁ ଆଉ ଲସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ, ତାରି ଉପରେ ଆମେ ଆଲୋଚନା କରିବା। ତ ଚାଲ ଦେଖିବା, ସାଧାରଣ ଗୁଣନୀୟକ ଆଉ ଗୁଣିତକ ଏବଂ ସାଧାରଣ ଗୁଣିତକ କହିଲେ ଆମେ କ'ଣ ବୁଝିବା। ଗସାଗୁ ଲସାଗୁକୁ ଆଜି ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ଆମେ ଏହାକୁ ପଢ଼ିବା। ପରୀକ୍ଷା ମାତ୍ର ଅଳ୍ପ ଦିନ ଅଛି, ବହୁତ ହି ବଢ଼ିଆ ଭାବରେ ପ୍ରାକ୍ଟିସ୍ ସେସନ୍ ଚାଲିବ ଏବେ। ଓକେ, ତ ଆମେ ଯଦି ଦେଖିବା, ଏଠି କିଛି ଦେଇଛି, ପଶୁପକ୍ଷୀଙ୍କ ଚିତ୍ର ଦେଇଛି। ୟାଙ୍କ ଭିତରୁ କିଏ କେବଳ ଜଳଭାଗରେ ରହିପାରିବ ଆଉ କେବଳ କିଏ ସ୍ଥଳ ଭାଗରେ ରହିପାରିବ। ଓକେ, ପୁଣି ଉଭୟ କିଏ ଜଳ ଆଉ ସ୍ଥଳ ଭାଗରେ ରହିପାରିବେ। ଓକେ, ଦେଖିପାରୁଛ ନା ପିଲେ? ଏଠି ଦେଖ, ଆମର ବିଲେଇ, ବାଘ, କଙ୍ଗାରୁ, କୁକୁର, ହରିଣ, ଭାଲୁ, ଗାଈ, ହଂସ, ବେଗ, ବେଙ୍ଗ, ଗଣ୍ଡା। ଇଏ ଦେଖନ୍ତୁ ଗୋଟେ ବୃତ୍ତରେ ଅଛନ୍ତି। ଏପଟ ବୃତ୍ତରେ ପୁଣି ଆମର ଅଛନ୍ତି ମାଛ, କୁମ୍ଭୀର, ଶାମୁକା, ହଂସ, ବେଙ୍ଗ, ଗଣ୍ଡା। ତାହେଲେ ଦେଖ, ଏଇ ଯେଉଁ ଗୋଲଟା ମୁଁ ରେଡ଼୍ କଲର୍ କରିଛି, ଏଇ ଯେଉଁ ଗୋଲଟା, ଏଇଟା ହେଉଛି ଆମର କ'ଣ ନା ଇଏ ସବୁ ସ୍ଥଳ ଭାଗରେ ରହୁଛନ୍ତି। ଏପଟେ ଯେତିକି ରହିଲେ ଏପଟ ବୃତ୍ତରେ, ଇଏ ସବୁ ଜଳ ଭାଗରେ ରହୁଛନ୍ତି। ପୁଣି ଦୁଇଟା ତାଙ୍କର ଉଭୟ ଯେଉଁମାନେ ରହୁଛନ୍ତି, କେଉଁମାନେ ରହୁଛନ୍ତି ଉଭୟରେ? ଆମର ଉଭୟ ରହୁଛନ୍ତି କେଉଁମାନେ? ଦେଖ ଏଠି କ'ଣ, ହଂସ, ବେଙ୍ଗ ଆଉ ଗଣ୍ଡା, ଏଇ ତିନିଟା ଉଭୟରେ ରହୁଛନ୍ତି। ତେଣୁ ଏଇ ଯେଉଁ ତିନିଟା ଉଭୟରେ ରହୁଛନ୍ତି, ୟାକୁ ହେଉଛନ୍ତି ଉଭୟଚର ପ୍ରାଣୀ। ମାନେ କ'ଣ କହିବା ୟାକୁ? ଉଭୟଚର ପ୍ରାଣୀ। ବୁଝିଲ ନା? ୟାକୁ ଆମେ କହିବା ଉଭୟଚର ପ୍ରାଣୀ। ଆଚ୍ଛା, ଠିକ୍ ସେଇଭଳି ଦୁଇଟା ସଂଖ୍ୟାର ଆମେ ଯେତେବେଳେ ଯୋଡ଼ା ଗୁଣର ଗୁଣନୀୟକ ବାହାର କରିବା, ଗୁଣନୀୟକରୁ ପୁଣି ସାଧାରଣ ଗୁଣନୀୟକ ବାହାର କରିବା। ବୁଝିଲା? ଦୁଇଟା ଜୀବ ଯେଉଁଟା ଜଳଭାଗରେ ରହୁଛି ପୁଣି ସ୍ଥଳ ଭାଗରେ ରହୁଛି, ତାକୁ ଆମେ କହୁଛନ୍ତି କ'ଣ ନା ଯେଉଁଟା ଉଭୟଚର ପ୍ରାଣୀ। ଠିକ୍ ସେଇଭଳି ଯେଉଁଗୁଡ଼ା ଆମେ ଦେଖିବା ଦୁଇଟା ସଂଖ୍ୟାର ଗୁଣନୀୟକ, ତାଙ୍କର ସାଧାରଣ ଗୁଣନୀୟକ କେମିତି ଆମେ ବାହାର କରିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ରେ ପିଲେ, କେମିତି କରିବା। ଏଠି 6ର ଗୁଣନୀୟକ ଦେଇଛି, ଏଠି 8ର ଗୁଣନୀୟକ ଦେଇଛି। 6ର ଗୁଣନୀୟକ 1 2 3 6, 8ର ଗୁଣନୀୟକ 1 2 4 8। ତେଣୁ ଉଭୟ ଯଦି ଆମେ ଦେଖିବା, ସାଧାରଣ ଗୁଣନୀୟକ କେଉଁଟା ଆସୁଛି ରେ? 1 ଆଉ 2। ଓକେ, ଏଠି 1 2 ଅଛି, ଏଠି ବି 1 2 ଅଛି। ତେଣୁ ଆମେ ଜାଣିଲେ 6, 6 ଆଉ 8ର ସାଧାରଣ ଗୁଣନୀୟକ 1 ଏବଂ 2। 8 ଓ 6ର ସାଧାରଣ ଗୁଣନୀୟକ 1 ଆଉ 2। ବର୍ତ୍ତମାନ ଦେଖିବା 15 ଆଉ 45ର ସାଧାରଣ ଗୁଣନୀୟକ ଖଣ୍ଡ ଗୁଡ଼ିକୁ ଆମେ ଆଲୋଚନା କରିବା। 15 ଗୁଣନୀୟକ 1 3 5 15, ଚାରି ଗୋଟି ଗୁଣନୀୟକ। 45ର 1 3 5 9 15 45। ବୁଝିହେଲା ନା କେମିତି ଏଇଟା କେମିତି ତମେ ଜାଣିଛ ନା? ୟା ପୂର୍ବରୁ ଆମେ ଗୁଣନୀୟକ ଗୁଣିତକ ଟପିକ୍ ଆଲୋଚନା କରିଥିଲେ। ଏବେ ଦେଖୁଛନ୍ତି ଗରିଷ୍ଠ ଗୁଣ ବା ଆମର ଗସାଗୁ ଆଉ ଲସାଗୁ ଆମେ ଆଲୋଚନା କରିବା। ତେଣୁ ଗୁଣନୀୟକ ଜାଣି ଦୁଇଟା ସଂଖ୍ୟାର, ୟାଙ୍କ ଭିତରେ ସାଧାରଣ ବା କମନ୍ କେଉଁଟା ଆସୁଛି? 1 ଅଛି ନା ଉଭୟରେ? Very good. 3 ଅଛି ନା ଉଭୟରେ? Very good. 5 ଅଛି ନା ଉଭୟରେ? Very good. ଆଉ 15, 15 ବି ଉଭୟରେ ଅଛି ନା? ତେଣୁ ଆମେ ଦେଖିଲେ 15 ଓ 45ର ସାଧାରଣ ଗୁଣନୀୟକ 1, 3, 5 ଆଉ 15। ବୁଝିଲା ନା? ଆରାମସେ ବୁଝିଲେ ନା? ଆଚ୍ଛା, ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ 24 ଆଉ 36ର ଆମେ ବାହାର କରିବା ସାଧାରଣ ଗୁଣନୀୟକ। ଏକ, ସରି, 24ର ଗୁଣନୀୟକ କେଉଁଟା? 1 2 3 4 6 8 12 24।
36ର ଗୁଣନୀୟକ 1, 2, 4, 6, 9, 12, 18, 36। ୟାଙ୍କ ଭିତରେ ସାଧାରଣ ଗୁଣନୀୟକ କେଉଁ ଗୁଡ଼ିକ? ଉଭୟରେ 1 ଅଛି, 2 ବି ଅଛି, 3 ବି ଅଛି, 4 ଅଛି, 6 ଅଛି, 12 ଅଛି। ତେଣୁ 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଆଉ 12। ବୁଝିହେଲା ନା? ଏଇଗୁଡ଼ା ହେଉଛି ସାଧାରଣ ଗୁଣନୀୟକ। ଆମେ ଛୋଟରୁ ଆରମ୍ଭ କରିକି ବଡ଼କୁ ଯିବା। ତ ଆମେ ଆଲୋଚନା କଲେ ସାଧାରଣ ଗୁଣନୀୟକ ବିଷୟରେ, ତାପରେ ଆମେ ଦେଖିବା କିଭଳି ଭାବେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରୁଛେ। ବହୁତ ଇଜିଏଷ୍ଟ ଷ୍ଟେପ୍। ନେକ୍ସଟ ଆମେ ଆଲୋଚନା କରିବା ୟାକୁ ନେଇକି multiple choice question, best question, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ଆପଣମାନଙ୍କର practice set, model test paper ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆସିବ। ଓକେ, ତାହେଲେ ଆମେ କ'ଣ ଜାଣିଲେ? ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କାହାକୁ କହିବା? ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଦୁଇଟା ସଂଖ୍ୟାର ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ତାକୁ ଆମେ କହିବା ତାର ସାଧାରଣ ଗୁଣନୀୟକ। କ'ଣ କହିବାରେ? ସାଧାରଣ ଗୁଣନୀୟକ। ବହୁତ ହି ବଢ଼ିଆରେ। ନେକ୍ସଟ ଦେଖିବା କ'ଣ ଦେଇଛି। ତ ଏଇ ଯେଉଁ 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକ କେଉଁଟା ଆମେ ଆଲୋଚନା କଲେ। ଦେଖ, 1, 2, 3, 4, 6 ଆଉ 12, ଏଇଟା ହେଉଛି ଆମର କ'ଣ? 24 ଓ 36ର ସାଧାରଣ ଗୁଣନୀୟକ କ'ଣ କ'ଣ? 1, 2, 3, 4, 6, 12। ଆଚ୍ଛା ପିଲେ, କହିଲ, ୟାଙ୍କ ଭିତରେ 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ କିଏ? ସବୁଠାରୁ ସାନ କେଉଁଟାରେ? 1 ନା? ଉତ୍ତର ହେଉଛି 1। ସବୁଠାରୁ ସାନ ହେଲା କେଉଁଟା ଆମର? 1। ଆଚ୍ଛା, ନେକ୍ସଟ ଦେଖିବା, 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କେଉଁଟି? ସବୁଠାରୁ ବଡ଼ କେଉଁଟା? କେଉଁଟା ବଡ଼ରେ? 12 ବଡ଼ ନାଇଁ କିରେ? ଏଇ 12ଟା ବଡ଼ ନା? ତେଣୁ ବଡ଼ ସଂଖ୍ୟା ହେଉଛି 12, ସାଧାରଣ ସାନ ଗୁଣନୀୟକ ହେଲା 1। ତାହେଲେ ଆମେ କ'ଣ ଜାଣିଲେ? ଦେଖ, ଆମେ କ'ଣ ଜାଣିଲେ? 24 ଓ 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ 24 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଆମେ କହିବା ଗସାଗୁ। 24 ଆଉ 36ର ଯେଉଁଟା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ, ଅର୍ଥାତ୍ କେତେରେ? 12। ତେଣୁ ତାକୁ ଆମେ କହିବା କ'ଣରେ? ତାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଗସାଗୁ ଆମେ ଜାଣିଲେ, 24 ଆଉ 36ର ଗସାଗୁ ହେଲା 12। କେତେରେ? 12। Okay, very good. Next question ଦେଖିବା। ଏଠାରେ ଗରିଷ୍ଠ ଶବ୍ଦଟି କେଉଁ ଶବ୍ଦ ବଦଳରେ ବ୍ୟବହୃତ କରାଯାଇଛି? କାହା ବଦଳରେ? 12 ବଦଳରେ ବ୍ୟବହାର କରାଯାଇଛି। ନେକ୍ସଟ ଦେଖିବା, ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀ। ଦୁଇଟା ସଂଖ୍ୟାର ଆମେ କିଭଳି ଭାବରେ ଗସାଗୁ ନିର୍ଣ୍ଣୟ କରିବା? ପ୍ରଥମ ସୋପାନ ହେଉଛି କ'ଣ ଦେଖ। ବୋବାଲରେ ପିଲାମାନେ, ବୋବାଲ। ତମମାନେ ପରୀକ୍ଷାରେ ପୁରା ବୋବାଲ କରିବ ନାଇଁ ରେ? ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ପ୍ରଥମେ କ'ଣ କରିବା? ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। ଦ୍ୱିତୀୟ ସୋପାନ, ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକୁ ଲେଖିବା। ଦ୍ୱିତୀୟ ସୋପାନ କ'ଣ କରିବା ନା ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। ଓକେ। ଆଚ୍ଛା, ତୃତୀୟ ସୋପାନ କ'ଣ ଦେଖ, ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ସଂଖ୍ୟାର ଗୁଣନୀୟକ ଲେଖିଲେ, ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଲେଖିଲେ, ତୃତୀୟ ସୋପାନ ହେଉଛି ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ଓକେ, ନେକ୍ସଟ ଷ୍ଟେପ୍ ଦେଖିବା। ଚତୁର୍ଥ ସୋପାନ ହେଉଛି ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ତାହେଲେ ଉଭୟ ସଂଖ୍ୟାର ଗୁଣନୀୟକ ଲେଖି ସାରିବା ପରେ ସାଧାରଣ ଗୁଣନୀୟକୁ ନିର୍ଣ୍ଣୟ କରିବା। ତା ଭିତରେ ଯେଉଁଟା ହେଉଛି ବଡ଼, ସେଇଟାକୁ ଆମେ ଲେଖିବା। ଲେଖିଦେବା ନା? ଯଦି ଲେଖିଦେଲେ ସେଇଟା ହେଉଛି ଆମର କ'ଣ ହେଲା? ଗସାଗୁ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ତ କଥା, ଆଉ କ'ଣ? ଏତିକି ତ କଥା ନା ନାହିଁ? ଆରାମରେ ପଢ଼ିଲେ ସବୁ ଆମର ଆରାମସେ କ୍ଲିଅର ହେବ। ଓକେ ନା? Very good. ଦେଖ, 48 ଗୁଣନୀୟକ କହିଛି ଆଉ 72ର, ତାପରେ 48 ବା ସାଧାରଣ ଗୁଣନୀୟକ, ତାପରେ ବାହାର କରିବା ଗସାଗୁ। ଆଗେ ଦେଖିବା 48 ଗୁଣନୀୟକ 1, 2, 3, 4, 6, 8, 12, 16, 24, 48। ଓକେ, ସେମିତି 72 ଗୁଣନୀୟକ 1, 2, 3, 4, 6, 8, 9, 12, 18, 24, 36, 72।
ୟାଙ୍କ ଭିତରେ ଦେଖିବା କେଉଁଟା ସାଧାରଣ ଆସୁଛି। 1 ତ ଉଭୟରେ ରହୁଛି ନା, 1 ଆସିଲା। 2 ବି ଅଛି, ଦେଖ ଉଭୟରେ ଅଛି କି ନାହିଁ 2? ତେଣୁ 2 ଉଭୟରେ ଅଛି ନା, ତେଣୁ 2 ଏଠି ଆସିଲା, ଏଠି ବି 2 ଆସିଲା। 3 ବି ଅଛି, 4 ବି ଅଛି, ହେଲା। ଦେନ୍ ଆପଣଙ୍କର 6 ଅଛି, 8 ଅଛି, ଅଛି କି ନାହିଁ? 8 ପର୍ଯ୍ୟନ୍ତ ଆସିଲା। 12 ବି ଅଛି ଏଠି, ଏଠି 12 ବି ଅଛି। ତାପରେ ଏଠି 24 ଅଛି, ଏଠି 24 ଅଛି। ତାହେଲେ 48 ଓ 72ର ସାଧାରଣ ଗୁଣନ ଗୁଡ଼ିକ ହେଲା ଆମର କ'ଣ? 1, 2, 3, 4, 6, 8, 12, 24। Very good. Next ଦେଖିବା କ'ଣ ଦେଇଛି ନା, 48 ଓ 72ର ସାଧାରଣ ଗୁଣନକ ଗୁଡ଼ିକ ମଧ୍ୟରେ ସଂଖ୍ୟା। ତା ଭିତରେ ଯେଉଁଟା ବଡ଼ ସବୁଠୁ, ସେଟା କେଉଁଟା ବଡ଼ ସଂଖ୍ୟାଟା? ଦୁଇଟା ଅଙ୍କ ଯେଉଁ ସାଧାରଣ ଗୁଣନକ ବାହାର କଲେ ତା ଭିତରେ ବଡ଼ ସଂଖ୍ୟାଟା କେଉଁଟା ଆମର? 24। କେଉଁଟାରେ ବଡ଼ ସଂଖ୍ୟା ହେଲା କେତେରେ? 24, ନାଇଁ କିରେ? ବଡ଼ ସଂଖ୍ୟା ହେଲା କେଉଁଟା ଆମର? 24। ବୁଝିଲା? 24। ତେଣୁ 48 ଆଉ 72ର ଗସାଗୁ ହେଲା 24। ବହୁତ ଇଜି ନା? ଆରାମସେ ବୁଝିଲେ ନା? 48 ଆଉ 72ର ଗସାଗୁ ହେଲା 24। କିଛି ବି ଡାଉଟ୍ ରହିଲେ ମୋତେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଓକେ, ଯାହା ବି ଡାଉଟ୍ ହେଉଛି ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ କରିବି। 8596907859। ପ୍ରାକ୍ଟିସରେ ଦରକାର ହେଉଛି ତ ମୋତେ କୁହ, ଆଉ ତୁମର ଅନଲାଇନ୍ କ୍ଲାସ୍ ଦରକାର ହେଉଛି ତ ମୋତେ କୁହ, କୋଚିଂ ଦରକାର ହେଉଛି ତ ମୋତେ ବି କୁହ, ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12, 24 ଓ 48ର ଗସାଗୁ ନିର୍ଣ୍ଣୟ କର। 12, 24 ଆଉ 48ର ଗସାଗୁ ନିର୍ଣ୍ଣୟ କରିବା। ତିନିଟା ସଂଖ୍ୟା ଆସିଗଲା ଏଠି, ନାଇଁ କି? ଆଚ୍ଛା, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଆଉ ଗତ ବର୍ଷ ମୋ ପାଖରେ ପଢ଼ୁଥିଲ, ଆଦର୍ଶ ପାଇଯାଇଛ, ସେମାନଙ୍କ ପାଇଁ ବି ମୁଁ କୋଚିଂ ସେଣ୍ଟର ଖୋଲୁଛି। ତ ଯେଉଁମାନେ ଏ ବର୍ଷ ବି ଆଦର୍ଶ ପକାଇବ, ଆଦର୍ଶ ପାଇଲେ ବି ସେମାନେ କୋଚିଂ କ୍ଲାସ୍ ପାଇଁ ମୋତେ ଯୋଗାଯୋଗ କରିପାରିବ। ଆଚ୍ଛା, 12 ଗୁଣନ ଗୁଡ଼ିକ ହେଲେ 1, 2, 3, 4, 6, 12। ଓକେ, ସେମିତି 24 ଗୁଣନକ 1, 2, 3, 4, 6, 8, 12, 24। 48 ଗୁଣନକ 1, 2, 3, 4, 6, 8, 12, 16, 24, 48। ହେଇଗଲା ଆରାମସେ। ଆଚ୍ଛା, ଯଦି ହେଇଗଲା, ବର୍ତ୍ତମାନ ଦେଖିବା ଆମେ ତାର ସାଧାରଣ ଗୁଣନକ ଗୁଡ଼ିକ କେଉଁଟା। ଆଚ୍ଛା, 12, 24, 48 ସାଧାରଣ ଗୁଣନକ। ଦେଖ, ସବୁ କ୍ଷେତ୍ରରେ 1 ଅଛି ନା ନାହିଁ? 1 ଆସିଗଲା। 2 ବି ଅଛି, 2 ଆସିଗଲା। 3 ଅଛି, 3 ବି ଆସିଗଲା। 4 ଅଛି, 4 ବି ଆସିଗଲା। 6, 6 ଅଛି ନା ନାହିଁ? ହଁ, ଏଠି ବି 6 ଅଛି, ଏଠି ବି 6 ଅଛି, ଏଠି 6 ଅଛି। ଆଉ ଗୋଟେ ହେଉଛି କେବଳ 12। 12 ଦେଖି ଅଛି, ହଁ, 12 ବି ଅଛି। ଓକେ, ତାହେଲେ ଆସିଗଲା କେଉଁଟା ଆମର ହେଲା 1, 2, 3, 4, 6 ଆଉ 12। ଯଦି ଏତିକି ହେଲା, ୟାଙ୍କ ଭିତରେ ସବୁଠାରୁ ବଡ଼ କେଉଁଟା କିରେ ଆମର? ସବୁଠାରୁ ବଡ଼ ହେଉଛି କେଉଁଟାରେ? 12। ଓକେ, ତେଣୁ 12 ହେଉଛି କ'ଣ? ଗସାଗୁ। 12, 24, 48ର ଗସାଗୁ କେତେ ହେଲା ଆମର? 12। ଓକେ, ବୁଝିଲା ନା? ଆରାମସେ ବୁଝିଲେ ନା? ବାସ୍, ଭେରି ଗୁଡ୍ ବଚ୍ଚା ପାର୍ଟି। ନେକ୍ସଟ ପାର୍ଟ ଦେଖିବା କ'ଣ ଦେଇଛି। ମନେ କରାଯାଉ 13 ଆଉ 17 ହେଉଛି ଦୁଇଟି ମୌଳିକ ସଂଖ୍ୟା, ଆମେ ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ବୁଝିହେଲା କ'ଣ କଲେ? ମୌଳିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲା ପରେ କିଭଳି ଆମେ ନିର୍ଣ୍ଣୟ କରିବା ଦେଖ। ଦେଇଛି 13ର ଗୁଣକ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। 13 ଆଉ 17 ବାହାର କରିବା ନା। ଦେଖ, 13 1 13, 17ର 1 ଆଉ 17। ତେଣୁ 13 ଆଉ 17 ସାଧାରଣ ଗୁଣକ କେବଳ କ'ଣ ଅଛି? ଏଠି 1 ଅଛି, ଏଠି ବି 1 ଅଛି। ତେଣୁ 13 ଆଉ 17ର ସାଧାରଣ ଗୁଣକ ହେଲା ଆମର 1। ତେଣୁ 13 ଓ 17ର ଗସାଗୁ ହେଲା ଆମର କେତେ? 1 ହେଲା କି ନାହିଁ ଗସାଗୁ? ତ କ'ଣ ହେଲା ତାହେଲେ? ଆମେ ଦେଖିଲେ ଦୁଇଟା ମୌଳିକ ସଂଖ୍ୟା 13 ଏବଂ 17ର ଗସାଗୁ ଆମେ ନିର୍ଣ୍ଣୟ କଲେ କେତେ ହେଲା ରେ? 1 ହେଲା ନାଇଁ ରେ? 1। ବୁଝିଲା ନା ପିଲାମାନେ? ଆରାମସେ ବୁଝିଲେ ନା? ଭଲ ଭାବରେ ପାଠକୁ ଭଲ ଭାବରେ ବୁଝିକି ପଢ଼ିଲେ ଆମର ନିଶ୍ଚିତ ମନେ ରହିବ। ପାଠକୁ ଘୋଷିବନି କେବେ। ପାଠକୁ ଯଦି ବୁଝିକି ଆମେ ପଢ଼ିବା ନା, ସବୁ ପାଠ ଆମର ମନେ ରହିଯିବ। ଓକେ ନା? Very good. Next ଦେଖିବା କ'ଣ ଦେଇଛି। 13ର ଗୁଣନକ ଗୁଡ଼ିକ ହେଲେ 1 ଆଉ 13, 17 ଗୁଣନକ 1 17, ତେଣୁ ଗସାଗୁ ହେଲା 1। ବୁଝିହେଲା? ଆଚ୍ଛା, ଆମେ ବର୍ତ୍ତମାନ ଯେକୌଣସି ସଂଖ୍ୟା ନେଇକି ତାର ବାହାର କରିବା ଆମେ ଗସାଗୁ। ଗୋଟେ ଦେଇଛି 19 ମୌଳିକ ସଂଖ୍ୟା, ଆଉ ଗୋଟେ 23 ହେଉଛି ମୌଳିକ ସଂଖ୍ୟା। ଏ ଦୁଇଟି ସଂଖ୍ୟାର ଆମେ ଗସାଗୁ ନିର୍ଣ୍ଣୟ କରିବା। କିଭଳି ନିର୍ଣ୍ଣୟ କରିବା ଦେଖ। ଆମେ ନିର୍ଣ୍ଣୟ କରିବା 19ର ଗୁଣନକ ଗୁଡ଼ିକ ହେଲେ କେଉଁଟା? 1 ଆଉ 19। ଓକେ ନା? 19ର ଗୁଣନକ ଗୁଡ଼ିକ ହେଲେ 1 ଆଉ 19। ସେମିତି 23ର ଗୁଣନକ 1 ଆଉ 23, ଉଭୟରେ କମନ୍ କେଉଁଟା ଅଛି? 1। ତେଣୁ ଉଭୟର ସାଧାରଣ ଗୁଣନକ ହେଉଛି 1। ତେଣୁ 19 ଆଉ 23ର ଗସାଗୁ ହେଲା କେତେ ଆମର? 1। ଓକେ ନା? 19 ଆଉ 23ର ଗସାଗୁ ହେଉଛି 1। ବୁଝିଲା ନା? ଆରାମସେ ବୁଝିଲା ନା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖିବା।
ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ତାହେଲେ ଆମେ ଜାଣିଲେ ଯେତେବେଳେ ଦୁଇଟା ମୌଳିକ ସଂଖ୍ୟା ଆମେ ନେବା, ସେମାନଙ୍କର ଗସାଗୁ ହେବ 1। କେତେ ହେବ ରେ? ଗସାଗୁ ହେବ 1। ବୁଝିଲା ଆରାମସେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆରେ ବୋବାଲ କରିବାରେ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହୁଛି ଦେଖ। ଆଚ୍ଛା, ଏଠି ଗୁଣିତକ ଆସିଲା। ଆଚ୍ଛା, ଗୁଣିତକ ଆସିଛି ଆମର। ଆଚ୍ଛା, ତ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଆମର ଗୁଣନୀୟକ। ଆମ ଗସାଗୁ ସରିଯାଇଛି, ବର୍ତ୍ତମାନ ଦେଖିବା ଲସାଗୁ କିଭଳି ଭାବେ ନିର୍ଣ୍ଣୟ କରିବା। ଓକେ, ଶେଷକୁ ଆମର ପ୍ରାକ୍ଟିସ୍ ସେଟ୍ ରହୁଛି, କ୍ୱେଶ୍ଚନ୍ ରହୁଛି, ନିଶ୍ଚିତ ଭାବେ ଦେଖିବ କ୍ୱେଶ୍ଚନ୍ ଗୁଡ଼ା କେମିତି ପ୍ରାକ୍ଟିସ୍ କରିବା, ଡିଟେଲ୍ସ ଆମେ ଆଲୋଚନା କରିବା। ତ ଦେଖିବା 3 ଗୁଣିତକ। ଦେଖନ୍ତୁ, ଗୁଣିତକ ଯେଉଁଟା ଆଗରୁ ମୁଁ କହିସାରିଛି। ତେଣୁ 3 ଗୁଣିତକ 3, 6, 9, 12, 15, 18, 21, 24। ଓକେ, ସେଇଭଳି ଭାବରେ ଆମେ ଦେଖିବା 4 ଗୁଣିତକ 4, 8, 12, 16 ଆଉ 20। ଆଚ୍ଛା, ୟାଙ୍କ ଭିତରେ ଏମିତି ଚାଲିବ ନାହିଁ, ଗୁଣିତକ ଗୁଡ଼ା ଅସଂଖ୍ୟ ଥାଏ, ହେଲା ନା? 3 ଓ 4ର ସାଧାରଣ ଗୁଣିତକ କେଉଁଟା ଦେଖ। ଦେଖ, 12 ଅଛି ଏଠି, ଓକେ, ଏଠି ବି 12 ଆମର ଅଛି, ହେଲା। 24 ବି ଅଛି, ତାପରେ ଆସିବ, ସେଠି ବି 24 ଆମର ଅଛି। ଓକେ ନା? ଯଦି 12 ଆଉ 24 ଆସିଲା, ଦୁଇଟା ଆସିଲା ନା? ତାହେଲେ 3 ଆଉ 4 ସାଧାରଣ ଗୁଣନୀୟକ ହେଉଛି 12 ଆଉ 24। ଯଦି 12 24 ହେଲା, ତାଙ୍କ ଭିତରେ ସାନ ଗୁଣିତକ କେଉଁଟା ଆମେ ଦେଖିବା। 12 ଆଉ 24 ଭିତରେ ସାନ ହେଉଛି କେଉଁଟା ଆମର? 12। ଏହାକୁ 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ଆକୁ ଆମେ କୁହନ୍ତି 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକ। ଓକେ, ସଂକ୍ଷେପରେ ଏହାକୁ ଲସାଗୁ ଭାବେ ଆମେ ପଢ଼ିବା, ଅର୍ଥାତ୍ 3 ଓ 4 ଲସାଗୁ ହେଉଛି 12। ବୁଝିଲା ନା? ତାହେଲେ ଯେଉଁ ଆମେ ଗୁଣିତକ ଗୁଡ଼ିକ ବାହାର କଲେ, ତା ଭିତରେ ଯେଉଁଟା ହେଉଛି ସାନ, ସେଇଟା ହେଉଛି ଲସାଗୁ। ତାକୁ ଆମେ କହିବା କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ 3 ଆଉ 4ର ଲସାଗୁ ହେଉଛି 12। ସେମିତି 3 ଆଉ 5 ନିର୍ଣ୍ଣୟ କରିବା। 3ର ଗୁଣିତକ ବାହାର କଲେ, 5ର ଗୁଣିତକ ବାହାର କଲେ, ତାଙ୍କ ଭିତରେ ସାଧାରଣ ସେଇଟା ଆସିବ। 3 ଆଉ 5ର ଗୁଣିତକ କେତେ ହେବ ରେ? 15 ହେବ। ଆଚ୍ଛା, 15 ହେଇଛି ନା ଲସାଗୁ? ଆଚ୍ଛା, ନେକ୍ସଟ ଦେଖିବା 5 ଆଉ 6ର ଲସାଗୁ। 5ର କୋଉଟା ଆସିବ ଦେଖ। 5ର 5, 10, 15, 20, 25, 30, 35 ଏଇଭଳି। 6ର ସେମିତି 6, 12, 18, 24, 30, 36। ୟାଙ୍କ ଭିତରେ ସାଧାରଣ କୋଉଟା ଆସୁଛି ରେ? ଦେଖ, ପ୍ରଥମଟା ଆସିଲା ଆମର 30 ଅଛି ଏଠି, ଏଠି ବି 30 ଅଛି। ତେଣୁ ସବୁଠୁ ଛୋଟ କୋଉଟା? 30। ତେଣୁ ଲସାଗୁ କେତେ ହେଲା ଆମର? 30। ତେଣୁ 5 ଆଉ 6 ଲସାଗୁ ହେଲା କେତେରେ? 30। ବୁଝିହେଲା? କେତେ ହେଲା? 30। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଇଛି। 5 ଆଉ 6ର ସାଧାରଣ ଗୁଣିତକ 30 60, ଲସାଗୁ ହେଲା 30। ଆଚ୍ଛା, ତାପରେ ଦେଖିବା ଆମେ କିଛି ଅଭ୍ୟାସ ଦେଇଛି, ପ୍ରଶ୍ନୋତ୍ତର ଆମେ କରିବା। ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ଯେଉଁ ଆମେ ଅଭ୍ୟାସ କରୁଥିଲେ, ସେ ଅଭ୍ୟାସକୁ ନେଇ ଆମେ କିଛି ବର୍ତ୍ତମାନ ଅଭ୍ୟାସ ଆଲୋଚନା କରିବା। କିଛି ସଂଖ୍ୟା ଦେଇଛି, ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। 14 ଆଉ 42ର ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ କ'ଣ କରିବା? 14ର ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା, ତାପରେ 42ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ବାହାର କରିସାରିଲା ପରେ ତାଙ୍କ ଭିତରେ ସାଧାରଣ ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। ଓକେ, ସାଧାରଣ ଗୁଣନୀୟକ ଦେଖ କ'ଣ କ'ଣ ଅଛି ଏଠି। 1 2 7 14, ଏଠି 1 2 3 6 7 14 21 42। ତେଣୁ ପ୍ରଥମେ ଆସିବ 1 ଆସିବ, ତାପରେ 2 ବି ଅଛି, ଆଚ୍ଛା, ତାପରେ ଦେଖିବା 7 ବି ଅଛି, ତାପରେ 14 ବି ଅଛି। ତେଣୁ ସବୁଠୁ ବଡ଼ କେଉଁଟା ଆମର? 14। ତେଣୁ ଆମେ ଜାଣିଲେ ଗସାଗୁ କେତେ ହେଲା? 14। 14 ଆଉ 42ର ଗସାଗୁ ହେଉଛି 14। ବୁଝିହେଲା ଆରାମସେ? Very good. Next question ଦେଖିବା। 13 ଆଉ 65ର ଗସାଗୁ କେତେ ଆମେ ନିର୍ଣ୍ଣୟ କରିବା। କାହାର କାହାର? 13 ଆଉ 65ର ଗସାଗୁ ଆମେ ନିର୍ଣ୍ଣୟ କରିବା। 13 ଗୁଣନୀୟକ ଗୁଡ଼ିକ ହେଲେ 1 ଆଉ 13, 65 ଗୁଣନୀୟକ 1, 5, 13 ଆଉ 65। ସାଧାରଣ କେଉଁଟା ଆସିଲା? 1 ଆସିଲା ଆଉ 13 ବି ଆସିଲା। ତାହେଲେ ବଡ଼ କେଉଁଟା? 13। ତେଣୁ ୟାଙ୍କ ଭିତର ଗସାଗୁ ହେଉଛି କେତେ? 13। 13 ଆଉ 65ର ଗସାଗୁ ହେଉଛି 13। ବୁଝିଲା ନା ଆରାମସେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 62 ଆଉ 93 ଆମେ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ମୁଖ୍ୟ ଜିନିଷ ହେଉଛି ଗୁଣନୀୟକ ନିର୍ଣ୍ଣୟ କରି ଶିଖିଲେ ଆମେ ଆରାମସେ ଗସାଗୁ ବାହାର କରିପାରିବା। ତେଣୁ 62ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 31, 62। 93ର ସେମିତି ହେଲେ 1, 3, 31, 93। ସାଧାରଣ ଗୁଣନୀୟକ ହେଲେ 1, 31। ଆଉ ଗସାଗୁ ତାହେଲେ କେଉଁଟା ବଡ଼ ସଂଖ୍ୟା କେଉଁଟା? 31। ତେଣୁ ଗସାଗୁ ହେଲା 31। ବୁଝିହେଲା ଆରାମସେ? ବୁଝିପାରିଲା?
ତିନିଟା ସଂଖ୍ୟା ନିର୍ଣ୍ଣୟ କରିବା ବର୍ତ୍ତମାନ ଆମେ ତିନି ଗୋଟି ସଂଖ୍ୟାର। ଆଗେ ଦେଖିବା 16, ତାପରେ 36, ତାପରେ 80। 16 କେ 16, 1 16, 2 ଅଷ୍ଟା 16, 4 ଚଉ 16 ହେଇଗଲା। ସେମିତି 36ର 1, 2, 3, 4, 6, 9, 12, 18, 36। ସେମିତି 80ର 1, 2, 4, 5, 8, 10, 16, 20, 40, 80। ୟାଙ୍କ ଭିତରେ ସାଧାରଣ ଗୁଣିତକ ବାହାର କରିବା। ପ୍ରଥମେ ଆସିବ 1 ତ କମ ସମସ୍ତଙ୍କ ଭିତରେ ଆସିବ। 2 ବି ଅଛି ଦେଖ ସବୁଥିରେ, 2 ଆସିଲା, ଦେନ୍ 3 ଆସିଲା, ହେଲା, ସରି 3 ନାହିଁ, ସରି, ଦେନ୍ ଆପଣଙ୍କର 4, 4 ଆସିଲା। ହଁ, ଏଠି 4 ଅଛି, ଏଠି ବି 4 ଅଛି, ଏଠି ବି 4 ଅଛି। ଆଚ୍ଛା, ଆଉ କ'ଣ ଅଛି କି? 8, 8, 8 ଏଠି ନାହିଁ, 36ର ନାହିଁ, 16, 16 ନାହିଁ। ତେଣୁ ଆମର ଆସିଲା 1, 2, 4, ତିନିଟା ସାଧାରଣ ଗୁଣନୀୟକ 1, 16, 36 ଆଉ 80ର। ତାହେଲେ ୟାଙ୍କ ଭିତରେ ସବୁଠୁ ବଡ଼ ହେଉଛି କେଉଁଟା ଆମର? 4 ହେଲା। ତାହେଲେ 16, 36 ଆଉ 80ର ସାଧାରଣ ଗୁଣନୀୟକ ଯେଉଁଟା ପାଇଲେ ତା ଭିତରୁ ବଡ଼ ହେଉଛି 4। ତେଣୁ ଏମାନଙ୍କର ଗସାଗୁ ହେଲା କେତେରେ? 4। ଗସାଗୁ କେତେ ହେଲା? 4। ବୁଝିଲ ନା? ଆରାମସେ ବୁଝିଲ ନା? Very good. Next 2 number ଦେଇଛି ଲସାଗୁ ନିର୍ଣ୍ଣୟ କରିବା। ଓକେ, ଲସାଗୁ ନିର୍ଣ୍ଣୟ କରିବା କାହାର? 8 ଆଉ 10ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଆଗେ 8ର ଗୁଣିତକ ବାହାର କରିବା, ନେକ୍ସଟ ଆମେ କରିବା କ'ଣ? 10ର ଗୁଣିତକ, ତାପରେ 8 ଆଉ 10ର ବାହାର କରିବା ସାଧାରଣ ଗୁଣିତକ। ତାହେଲେ 8ର ଗୁଣିତକ ଗୁଡ଼ିକ କେଉଁଠି ହେଲା? 8, 16, 24, 32, 40, 48। 10 ଗୁଣିତକ 10, 20, 30, 40, 50। ୟାଙ୍କ ଭିତରେ ସାଧାରଣ ଗୁଣିତକ କେଉଁଟା ଦେଖ? 8ର ସାଧାରଣ ଗୁଣିତକ ଦେଖ କ'ଣ ଅଛି। ଆଚ୍ଛା, 20 ନାହିଁ, 40। ଆଚ୍ଛା, ପ୍ରଥମେ ଆସିଲା 40। ସେମିତି ତାପରଟା କ'ଣ ହେବ? ତାପରଟା 80 ହେବ। ଓକେ, ତାପରଟା କ'ଣ ହେବ? 80 ହେବ। ତେଣୁ 40 ଆଉ 80 ୟାଙ୍କ ଭିତରେ କେଉଁଟା ସାନ? କେଉଁଟା? 40ଟା। ତେଣୁ ଲସାଗୁ କେତେ ହେବ? 40। ଦୁଇଟା ସଂଖ୍ୟାର ଆମେ ଲସାଗୁ ବାହାର କଲାବେଳେ ସେମାନଙ୍କର ଗୁଣିତକ ବାହାର କରିକି ସାନ ଗୁଣିତଟାକୁ ଲେଖିବା। ଓକେ, ଆଚ୍ଛା, ନେକ୍ସଟ ଦେଖିବା 6 ଆଉ 14ର ଗୁଣିତକ ଗୁଡ଼ିକ କେମିତି ଆମେ ନିର୍ଣ୍ଣୟ କରିବା। 6 ଆଉ 14ର ଲସାଗୁ ନିର୍ଣ୍ଣୟ କରିବା। 6ର ଗୁଣିତକ, 14ର ଗୁଣିତକ, ତାଙ୍କୁ ଯେଉଁଟା ସାଧାରଣ ସେଟା ତାର ସବୁଠୁ ସାନ ଯେଉଁଟା ସେଟା ହେଉଛି ଆମର ଲସାଗୁ ଆଉ କ'ଣ। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ଏମିତି ବି ପରୀକ୍ଷାରେ ଆସିବ, କାରଣ ଏଇଭଳି ପ୍ରଶ୍ନ ଆସିଥିବ ତାର ଗସାଗୁ ବାହାର ତୁମେ ଆରାମସେ କରିବ। 28 ମିଟର ଦୀର୍ଘ ଆଉ 12 ମିଟର ପ୍ରସ୍ଥ ବିଶିଷ୍ଟ କେତେ ମିଟର ଲମ୍ବ ବାଡ଼ିରେ ପୂର୍ଣ୍ଣ ଥରେ ମପାଯାଇପାରିବ? ଗୋଟେ ବାଡ଼ିଟେ ଅଛି, ତାର ଲମ୍ବ ହେଉଛି 28 ମିଟର, ତାର ପ୍ରସ୍ଥ ହେଉଛି 12 ମିଟର। ସେ ବାଡ଼ିଟାକୁ ଆମେ ମାପିବା, ପୂର୍ଣ୍ଣ ଥରରେ କେତେ ପୂର୍ଣ୍ଣ ଥରରେ ମପାଯାଇପାରିବ, କେତେ ମିଟର ଲମ୍ବ ବାଡ଼ିରେ? ତ ଜାଣିବା ପାଇଁ ଏଇ ଦୁଇଟାଙ୍କ କାହା ଦ୍ୱାରା ବିଭାଜ୍ୟ ବା ଆମେ ଗସାଗୁ ନିର୍ଣ୍ଣୟ କଲେ ଜାଣିପାରିବା ଯେ ତ କେଉଁ ବାଡ଼ିରେ ନେଲେ ଆମେ ଆକୁ ମାପି ପାରିବା। ତ 28 ଆଉ 12 ଆମେ ଗସାଗୁ ବାହାର କରିବା। ଅଲଗା ଉପାୟ ବି ଅଛି, ଏମିତି ବାହାର କରିପାରିବା କି ନାହିଁ? 28 ଆଉ 12 ନିର୍ଣ୍ଣୟ କରିବା, ଏଇ ଉପାୟ ଛାଡ଼ିକି ଅନ୍ୟ ଉପାୟରେ ବି କରିପାରିବା। ମୁଁ 2 ପକେଇଲି, 14 ଦୁଲେ 28, 6 ଦୁଲେ 12, ପୁଣି 2 ପଡ଼ିଲା, 2 ସତା 14, 2 3 6, 7 ଆଉ 3 ଭିତରେ କିଛି ଆଉ କମନ୍ ନାହିଁ, ତେଣୁ ଏଇ ଦୁଇଟା ଆସିଲା। ବର୍ତ୍ତମାନ ଏ ଦୁଇଟାକୁ ଗୁଣିବା, 2 ଦୁଲେ 4, ତେଣୁ କେତେ ହେବ? 4 ହେଲା ଗସାଗୁ। ଏଇଭଳି ଉପାୟରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏହାର ଉତ୍ତର ହେବ 4। 4 ମିଟର ଲମ୍ବ ବାଡ଼ିରେ ଆମେ ପୂର୍ଣ୍ଣ ଥରରେ ମପାଯାଇପାରିବ। ଯଦି ଦେଖ ଆମେ ଏଇ ଉପାୟ ନ କରିକି ଯେମିତି ନିର୍ଣ୍ଣୟ କରନ୍ତି ଗୁଣନୀୟକ, ସେଇଭଳି ଆମେ କରିବା। କେମିତି କରିବା ତାହେଲେ ଦେଖ, ଆଗେ 28 ଗୁଣନୀୟକ ବାହାର କଲେ 1 2 4 7 8 14 28। 12ର ବାହାର କଲେ 1 2 3 4 6 12। ୟାଙ୍କ ଭିତରେ ସାଧାରଣ ଗୁଣନୀୟକ କେଉଁଟା ଦେଖ, 1 2 ଆଉ 4, 1 2 4 1 2 4। ତେଣୁ ବଡ଼ କେଉଁଟା? 4। ତେଣୁ ଗସାଗୁ ହେଲା 4। ତେଣୁ 4 ମିଟର ବିଶିଷ୍ଟ ଗୋଟିଏ ଲମ୍ବ ବାଡ଼ି ନେଲେ ଆମେ ତାକୁ ପୂର୍ଣ୍ଣ ଥରରେ ମାପି ପାରିବା। ହେଲା ନା? ବହୁତ ବଢ଼ିଆ। ସେଭଳି ଦେଇଛି ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅତି କମରେ କେତୋଟି ଲଡ଼ୁ ନେଲେ 10 ଜଣ, 15 ଜଣ ବା 20 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ? ଆମେ କେତେଟା ଲଡ଼ୁ ନେବା, 10 ଜଣ ହେଉ ବା 15 ଜଣ ହେଉ ବା 20 ଜଣ ହେଉ, ଯେତିକି ଦେବା ସମସ୍ତଙ୍କୁ ସମାନ ଭାବରେ ଦେବା। ଯଦି ଆମେ 10 ଜଣ ଅଛନ୍ତି, ଜଣକା 2 2ଟା ଦେଲେ, ତାହେଲେ 20ଟା ଦେଲେ। ଯଦି ସେଇ 20ଟା ଲଡ଼ୁକୁ ଆମେ 15 ଜଣ ଭିତରେ ଦେବା, ସମାନ ତ ହେବନି। ତାହେଲେ ଗୋଟେ ଏଇଭଳି ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା ଯାହା ମାଧ୍ୟମକୁ ବା ଯେଉଁଟାକୁ ଆମେ ବାଣ୍ଟିବା ସମସ୍ତଙ୍କ ଭିତରେ ସମାନ ହେଉଥିବ। 10 ଜଣ ହେଲେ ବି ସମାନ ଦିଆଯିବ, 15 ଜଣ ହେଲେ ବି ସମାନ ଦେବା, ଆଉ 20 ଜଣ ହେଲେ ବି ସମାନ ଦେବା।
ତ ଏ କ୍ଷେତ୍ରରେ ଆମେ ନିର୍ଣ୍ଣୟ କରିବା କ'ଣ? ଗସାଗୁ। ଦେଖ, ମୁଁ ଯେଉଁ ଉପାୟରେ କହିଥିଲି ସେ ଉପାୟରେ ସେ କରିଛି। 10 ଆଉ 15 ଆଉ 20ର ଗସାଗୁ। ଓକେ, ଦେଖିବ ତିନିଟା ଅଙ୍କ କାହା ଦ୍ୱାରା ବିଭାଜ୍ୟ ଦେଖିବା ଆଗେ। ସରି, ଏଠି ଭୁଲ ହେଇଗଲା, ଗସାଗୁ ନିର୍ଣ୍ଣୟ କରିବାନି, କାରଣ କେତେଟା ଲଡ଼ୁ ନେଲେ ଏମାନଙ୍କ ଭିତରେ ବାଣ୍ଟି ପାରିବା। ବାଣ୍ଟିବା ନା, ଅଧିକ ହେଉଛି ନା, ତ କ'ଣ କମି ଆମେ 10 ଜଣ ପିଲାଙ୍କ ଭିତରେ 10ଟା ଲଡ଼ୁଠୁ କମ୍ ହେବ କି? ଆଉ ଅଧିକ ହେବ ନା। ଯଦି ଅଧିକ ହେବ ତାହେଲେ ଲସାଗୁ ନିର୍ଣ୍ଣୟ କରିବା। ବୁଝିହେଲା ନା? କାହିଁକି ନା ଧର 10ଟା ଲଡ଼ୁ ଆମେ ନେବା, 10 ଜଣ ଭିତରେ 10ଟା ଲଡ଼ୁ ବାଣ୍ଟି ଦେଲେ ଆଉ 15 ଭିତରେ ବାଣ୍ଟି ହେବ କି? ଭାଗ ପଡ଼ିବନି ନା। ତେଣୁ ଆମେ ଲସାଗୁ ବାହାର କରିକି ଦେଖିବା ଯେ ଏଇ ଯେଉଁ 10 ଜଣ ହେଉ ବା 15 ଜଣ ହେଉ ବା 20 ଜଣ ହେଉ, କେତେ ଲଡ଼ୁ ସମାନ ଭାବରେ ବାଣ୍ଟି ପାରିବା। ତ ଦେଖ, ଏଠି ଆମେ ଏଇ 10 ଆଉ 20 2 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରଥମେ 2 ପଡ଼ିବ। 2 ପଡ଼ିଲେ 2 ପଞ୍ଚା 10, 15କୁ 15 ରହିଲା, 2 ଦଶା 20। ବର୍ତ୍ତମାନ କ'ଣ ପକାଇବା ଦେଖ, ଆମେ 5 ପକାଇବା ନାଇଁ କି? 5 କେ 5, 5 ତିରି 15, 5 ଦୁଲେ 10 ହେଇଗଲା। ବର୍ତ୍ତମାନ ଲସାଗୁ ନିର୍ଣ୍ଣୟ କରିବା, ଗୁଣିବା। 2 ଗୁଣନ 5 ଗୁଣନ 3 ଗୁଣନ 2, 2 ପଞ୍ଚା 10, 10 ତିରିକି 30, 30 ଦୁଲେ 60। ତାହେଲେ କେତେ ହେବ ଉତ୍ତର? 60। ଲସାଗୁ ହେଲା 60। ତେଣୁ ଆମେ ଯଦି 60ଟି ଲଡ଼ୁ ନେବା, 60ଟି ଲଡ଼ୁ ନେଲେ ଆମେ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟି ପାରିବା। ଦେଖୁନ, ଯଦି 60ଟି ଲଡ଼ୁ ନେବା, 10 ଜଣ ଭିତରେ କେତେଟା ହେବ? 10 ଜଣଙ୍କ ଭିତରେ କେତେଟା? 6ଟା ଲେଖାଏଁ ଲଡ଼ୁ। 15 ଜଣ ଭିତରେ 15 ଚଉ 60, 4ଟା। 20 ଜଣ ଭିତରେ 20 ତିରି 60 ହେଇଗଲା ନା? ତାହେଲେ 60ଟା ଲଡ଼ୁ ନେଲେ ଆମେ କ'ଣ କରିବା ନା ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟି ପାରିବା। ବହୁତ ବଢ଼ିଆ ପିଲାମାନେ, ଆରାମସେ ବୁଝି ହେଉଛି ତ? ଆରାମସେ ଯଦି କିଛି ବୁଝି ନ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମକୁ ହେଲ୍ପ କରିବି। ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର। ଯେକୌଣସି କ୍ୱେଶ୍ଚନ୍ ତୁମକୁ ଡାଉଟ୍ ରହୁଛି, ମୋତେ କ୍ୱେଶ୍ଚନ୍ ପଠାଅ, ମୁଁ ତୁମକୁ ସାହାଯ୍ୟ କରିବି। ନିଶ୍ଚିତ ଭାବରେ କ୍ୱେଶ୍ଚନ୍କୁ ସଲ୍ଭ କରି ତୁମମାନଙ୍କୁ ପଠାଇବି। ଓକେ ନା? ବହୁତ ବଢ଼ିଆ। 12ର କେଉଁ କ୍ଷୁଦ୍ରତମ ଗୁଣିତକ 15 ଦ୍ୱାରା ବିଭାଜ୍ୟ? 12ର କେଉଁ କ୍ଷୁଦ୍ରତମ ଗୁଣିତକ 15 ଦ୍ୱାରା ବିଭାଜ୍ୟ? ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି ରେ। 12ର ଗୋଟେ ନେବା ଗୋଟେ କ୍ଷୁଦ୍ରତମ ଗୁଣିତକ ଯେଉଁଟାକି 15 ଦ୍ୱାରା ବିଭାଜ୍ୟ ହେବ। ତାମାନେ ସେଟା 15 କେ ପଣିକା ଥିବ, ଯେଉଁଟାକି 12 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ସେଟା 12 ଦ୍ୱାରା ବିଭାଜ୍ୟ ଆଉ 15 ଦ୍ୱାରା ବିଭାଜ୍ୟ। ବୁଝିଲା କ'ଣ କହିଲି? 12ର କେଉଁ କ୍ଷୁଦ୍ରତମ ଗୁଣିତକ 15 ଦ୍ୱାରା ବିଭାଜ୍ୟ? ତାହେଲେ 12 ଦ୍ୱାରା ବିଭାଜ୍ୟ ଏବଂ 15 ଦ୍ୱାରା ବିଭାଜ୍ୟ। କାହିଁକି ନା ସେ କହିଛି 12ର କ୍ଷୁଦ୍ରତମ ଗୁଣିତକ, ତେଣୁ 12 ଦ୍ୱାରା ବିଭାଜ୍ୟ। ପୁଣି ଦ୍ୱିତୀୟରେ କହିଛି 15 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କରିବା? ଯେଉଁଟା 12 ଆଉ 15 ଦ୍ୱାରା ବିଭାଜ୍ୟ, ସେଇଟା ହେଉଛି 12 ଆଉ 15ର ଲସାଗୁ। ତ ନିର୍ଣ୍ଣୟ କରିବା 12 ଆଉ 15ର ଲସାଗୁ। 12 ଲେଖିବା, 15 ଲେଖିବା, ଲସାଗୁ ନିର୍ଣ୍ଣୟ କରିବା। ଏଠି କେତେ ପଡ଼ିବ? 3 ପଡ଼ିବ ନାଇଁ କିରେ? 3 ଚଉକୁ 12, 3 ପଞ୍ଚାକୁ 15। ବର୍ତ୍ତମାନ ତିନିଟା ଗୁଡ଼ିବା, 5 20, 20 ତିରି 60। ତେଣୁ ଲସାଗୁ ଗଲା 60। ତେଣୁ 12 ଆଉ 15, 12 କେଉଁ କ୍ଷୁଦ୍ରତମ ଗୁଣିତକ? 12ର ଗୁଣିତକ ହେଉଛି 60, ଯେଉଁଟାକି 15 ଦ୍ୱାରା ବିଭାଜ୍ୟ। ତା ସବୁଠୁ କ୍ଷୁଦ୍ରତମ ସେଇଟା। ବୁଝିହେଲା ନା? ଆରାମସେ ବୁଝିହେଲା ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, କେଉଁ କ୍ଷୁଦ୍ରତମ ସଂଖ୍ୟା 16, 24 ଆଉ 40 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା 16, 24 ଓ 40 ଦ୍ୱାରା ବିଭାଜ୍ୟ? ଏଇ ତିନିଟାଙ୍କ ସଂଖ୍ୟା ଦ୍ୱାରା ସେ ସଂଖ୍ୟାଟା କ'ଣ ହେବ? ବିଭାଜ୍ୟ ହେବ। ତାହେଲେ ସଂଖ୍ୟାଟା ବଡ଼ ହେବ ନା ସାନ ହେବ? 16, 24 ଆଉ 40 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ହେବ। ତେଣୁ ସଂଖ୍ୟାଟି ୟାଙ୍କଠାରୁ ବଡ଼ ହେବ। ବଡ଼ ମାନେ କ'ଣ ନିର୍ଣ୍ଣୟ କରିବା? ଲସାଗୁ ନିର୍ଣ୍ଣୟ କରିବା। ସାନ ହୋଇଥିଲେ ବା ସଂଖ୍ୟା ସହ ସମାନ ହେଲେ ଆମେ ନିର୍ଣ୍ଣୟ କରିବା ଗସାଗୁ। ନିଶ୍ଚିତ ଭାବରେ ବଡ଼ ହେବ। ଯଦି ବଡ଼ ହେବ, ଆମେ ନିର୍ଣ୍ଣୟ କରିବା କ'ଣ? ଲସାଗୁ ନିର୍ଣ୍ଣୟ କରିବା। କେମିତି କରିବା ଦେଖ ଲସାଗୁ। ପ୍ରଥମେ ଦେଖ, 16, 24 ଆଉ 40ଟା କାହା ଦ୍ୱାରା ବିଭାଜ୍ୟ ଆମେ ଦେଖିବା, ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 2 ପକେଇଲେ, 2 ଅଷ୍ଟା 16, 2 ଅଷ୍ଟା 16, 12 ଦୁଲେ 24, 20 ଦୁଲେ 40। ପୁଣି 2 ପକେଇଲା, 2 ଚଉ 8, 2 ଶହ 12, 2 ଦଶା 20। ପୁଣି 2 ଆସିଲା, 2 ଦୁଲେ 4, 2 ତିରିକି 6, 2 ପଞ୍ଚାକୁ 10 ହେଇଗଲା। ବର୍ତ୍ତମାନ ଗୁଣିବା, 2 ଦୁଲେ 4 ଦୁଲେ 8, ଇଏ ହେଲା କେତେ? 2 ତିରି 6, 6 ପଞ୍ଚା 30, ନାଇଁ କି? 30 ଅଷ୍ଟା, 8 ତିରି 24, ତାହେଲେ କେତେ ହେବ? 240। ତାହେଲେ ସଂଖ୍ୟାଟା କେତେ ହେଲା? 240। 240 ଯେବେ ନେବା, ସେଟାକୁ ବିଭାଜ୍ୟ କରିବା, 16 ଦ୍ୱାରା ବିଭାଜ୍ୟ ହେବ, 24 ଦ୍ୱାରା ବିଭାଜ୍ୟ ହେବ, 40 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିଲା ନା? ଆଚ୍ଛା, ଭେରି ଗୁଡ୍। 18, 24 ଓ 32ର ଲଘିଷ୍ଠ ସାଧାରଣ ଗୁଣିତକ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ବହୁତ ଇଜି ନା? ଆରାମସେ, ଭେରି ଗୁଡ୍।
ବାସ୍, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ସବୁଠାରୁ ବେଶୀ କେତେ ଜଣ ପିଲାଙ୍କ ମଧ୍ୟରେ 120ଟି ଖାତା, 75ଟି କଲମ ଓ 30ଟି ପେନସିଲ୍ ବଣ୍ଟା ଯାଇପାରିବ? କେତେ ଜଣ ପିଲା ଆମେ ନେବା ଯାହାଙ୍କ ମଧ୍ୟରେ 120ଟି ଖାତା, 75ଟି କଲମ ଆଉ 30ଟି ପେନସିଲ୍ ପୁରା ସମାନ ଭାବରେ ବା ଆମେ ତାକୁ ବାଣ୍ଟି ପାରିବା? ସେ କହିଛି ଖାଲି ବାଣ୍ଟି ପାରିବା। ତାହେଲେ ବାଣ୍ଟ ମାନେ ଭାଗ ଭାଗ ହେବ କି ନାହିଁ? ଭାଗ ହେଲା ମାନେ କମିବ ନା ବଢ଼ିବ? କମିବ। ତାହେଲେ କମିବ ଯଦି କ'ଣ ହେବ? ଗସାଗୁ ନିର୍ଣ୍ଣୟ କରିବା। ବୁଝିଗଲା? 120ଟା ଖାତା, 75ଟା କଲମ, 30ଟା ପେନସିଲ୍କୁ ଆମେ ବାଣ୍ଟିବା, କେତେ ଜଣ ପିଲାଙ୍କ ଭିତରେ ବଣ୍ଟା ଯାଇପାରିବ? ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ଦେଖ କେମିତି ଗସାଗୁ ନିର୍ଣ୍ଣୟ କରାହେଇଛି। 3 ପଡ଼ିଛି, 40 ତିରି 120। ତାପରେ ଆସିଲା 25 ତିରି 75, 10 ତିରିକି 30। ପୁଣି କେତେ ପଡ଼ିଲା? 5, 5 ଅଷ୍ଟା 40, 5 ପଞ୍ଚା 25, 5 ଦୁଲେ 10। ଆମେ ଗସାଗୁ ଯେହେତୁ ନିର୍ଣ୍ଣୟ କରିବା ନା, ତେଣୁ ଆଉ ଯେଉଁ 8 2 ତାଙ୍କ ଭିତରେ ଯଦି କମନ୍ ଥିଲେ ବି ଆଉ ଆସିପାରିବ ନାହିଁ। ଏଠି ଟିକେ ସେ 3 5, ଆଚ୍ଛା ଠିକ୍ ଅଛି, ହଉ। ତ ଆମେ ଦେଖିଲେ 3 ଆଉ 5 ଆସିଲା, ତ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟାର ଗୁଣଫଳ 3 ପଞ୍ଚାକୁ କେତେ ହେଲା? 15। ତେଣୁ ଗସାଗୁ କେତେ ହେବ? 15। ତାହେଲେ ଆମେ 15 ଜଣ ପିଲା ଯଦି ନେବା, 15 ଜଣ ପିଲାଙ୍କ ମଧ୍ୟରେ ଆମେ ଏହାକୁ ବାଣ୍ଟି ପାରିବା। ଦେଖ, 120ଟା 15 ଜଣ ଭିତରେ କେତେ ହେବ? 15 ଅଷ୍ଟା 120, ଜଣକା 8ଟା ଲେଖାଏଁ ପାଇବେ। ହେଲା ନା? 8ଟା ଲେଖା ପାଇବେ। ଆଚ୍ଛା, ସେମିତି 75ଟା କଲମକୁ 15 ଜଣ ଭିତରେ ବାଣ୍ଟିଲେ ଜଣକା 5ଟା ଲେଖାଏଁ ପାଇବେ। ସେମିତି 30ଟା ପେନସିଲ୍କୁ 15 ଜଣ ଭିତରେ ବାଣ୍ଟିଲେ ଜଣକା 2ଟି ଲେଖାଏଁ ପାଇବେ। ତାହେଲେ ସମାନ ହେଇଯାଉଛି କି ନାହିଁ? ତେଣୁ କ'ଣ ହେବ ଆର ଉତ୍ତର? 15 ଜଣଙ୍କ ଭିତରେ ଆମେ ବାଣ୍ଟିଲେ ସମାନ ଭାବରେ ପାଇବେ। ଓକେ ନା? ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ, ବୁଝିଲା ଆରାମସେ କ୍ୱେଶ୍ଚନ୍ ବୁଝିଲା ତ? ଆଚ୍ଛା, ବାସ୍, ଏଠି ଦେଇଛି ବର୍ତ୍ତମାନ ଗସାଗୁ ନିର୍ଣ୍ଣୟ କରି କୋଠରୀ ଲେଖିବା ପାଇଁ କୁହାଯାଇଛି। କ୍ୱେଶ୍ଚନ୍କୁ ସ୍କ୍ରିନସଟ୍ ମାରିନେବ, ଗୋଟେ PDF ଦରକାର ହେଲେ ମୋତେ ହ୍ୱାଟ୍ସଆପ୍ କର, ମୁଁ PDF ପଠାଇଦେବି। ନିଶ୍ଚିତ ଭାବେ ଘରେ ବସି ତୁମମାନେ କରିନେବ। ଓକେ, ନେକ୍ସଟ ଏଠି ଲସାଗୁ ନିର୍ଣ୍ଣୟ କରି କୋଠରୀ ଲେଖିବା ପାଇଁ କହିଛି। ଆଚ୍ଛା, ଲସାଗୁ ନିର୍ଣ୍ଣୟ କରି କୋଠରୀ ଲେଖିବା ପାଇଁ ଏଇଟା ସବୁ କହିଛି। ଉପଯୁକ୍ତ ଶବ୍ଦ ବାଛି ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ର ଏକାଧିକ ଗୁଣନୀୟକ ନାହିଁ। କାହାର ଏକାଧିକ ଗୁଣନୀୟକ ନାହିଁ? ଅର୍ଥାତ୍ 1ରୁ ଗୋଟାଏ ବି ଅଧିକ ଗୁଣନୀୟକ ନାହିଁ। 0 ତ ଜମା ଗୁଣନୀୟକ ନାହିଁ, 2ର ତ 2ଟା, 3ର ବି 2ଟା, କିନ୍ତୁ 1ର ମାତ୍ର ଗୋଟିଏ। ୟାର 1ରୁ ଅଧିକ ଗୁଣନୀୟକ ନାହିଁ, ତେଣୁ ଉତ୍ତର ହେଉଛି 1। ପରସ୍ପର ମୌଳିକ ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ହେଉଛି କ'ଣ? ସବୁବେଳେ ଦେଖିବା ଆମେ, କ'ଣ ହେବ? 1 ହେବ। ଗସାଗୁ ହେଉଛି 1। ବୁଝିଲା? ଗସାଗୁ କେତେ ହେବ ରେ? ଗସାଗୁ ହେବ 1। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, 40ର ଡ୍ୟାସ୍ଟି ଗୁଣନୀୟକ ଅଛି, ବାହାର କରିବ। 40ର କେତେଟା ଗୁଣନୀୟକ ଅଛି କରିବ। 1 ଆଉ ଗୋଟେ 40, 2 ଆଉ ଗୋଟେ 20 ହେଲା, 3 ତ ନୁହେଁ, 4, 4 10, ଆଉ ଗୋଟେ 5, ଆଉ ଗୋଟେ 8। କେତେ ହେଲା? 1 2 3 4 5 6 7 8। କେତେଟା ଗୁଣନୀୟକ? 8ଟି ଗୁଣନୀୟକ। ନା ଆଉ କ'ଣ ଅଛି କିରେ ଏଇଠିକି ତ? ଆଉ କ'ଣ? 8ଟି ଗୁଣନୀୟକ ଆଉ ହେଲା। ନେକ୍ସଟ କହିଛି ଆମର 10, ସରି, 20 25ର ଗସାଗୁ 5 ହେଲେ ଲସାଗୁ କେତେ? 20 25ର ଗସାଗୁ 5 ହେଲେ ଲସାଗୁ କେତେ? ଲସାଗୁ ନିର୍ଣ୍ଣୟ କରିବ। ବା ଆଉ ଗୋଟେ ସୂତ୍ର ବି ଅଛି, ମୁଁ କହିଦେବି। ତୁମେ ଲସାଗୁ ଦେଖ ନିର୍ଣ୍ଣୟ କରିଦେବା। 20 ଆଉ 25ର ଲସାଗୁ ଯଦି ନିର୍ଣ୍ଣୟ କରିବା କେତେ ହେବ? ଦେଖ, ଏଠି ଆମର 5 ପଡ଼ିଲା, 5କୁ 20, 5 ପଞ୍ଚାକୁ 25। ତାହେଲେ ଲସାଗୁ 5 ଗୁଣନ 4 ଗୁଣନ 5, 5କୁ 20, 20 ପଞ୍ଚା 100 ହେଲା ଆମର କ'ଣ ଲସାଗୁ। କେତେ ହେବ ଉତ୍ତର? 100। ଆଚ୍ଛା, ଆମେ ଆଉ ଗୋଟେ ଉପାୟରେ କରିବା। ଦେଖ, ମୁଁ ଏମିତି ନ କରିକି ଆଉ ଗୋଟେ ଉପାୟରେ କରିବି। ଆଉ ଗୋଟେ ସୂତ୍ର ହେଉଛି କ'ଣ ଦେଖ, ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ। ତେଣୁ ସଂଖ୍ୟା ଦୁଇଟା 20 ଆଉ 25, ତେଣୁ 20ରେ 25 ଗୁଣିବା ଯାହା ହେବ, ଗସାଗୁ କେତେ? 5। 5ରେ ଲସାଗୁ ଗୁଣିବା ସେଇଆ ହେବ। ହେବ କି ନାହିଁ? ଏଇଆ ହେଉଛି ତାର ସୂତ୍ର। ଯଦି ହେଲା ତାହେଲେ ଲସାଗୁଟା କ'ଣ ହେବ? 5ଟା ଗୁଣ ହେଇଛି, ସେପଟେ ଆସିକି ହରଣ ହେଇଯିବ। ହରଣ କରିଦେଲେ ଏଟା କଟିଗଲା ଏଠୁ, 5 ପଞ୍ଚାକୁ 25, 20 ପଞ୍ଚା 100। ତାହେଲେ ଉତ୍ତର କେତେ ହେବ? 100 ହେବ ଉତ୍ତର। ବୁଝିଲା ଆରାମସେ? ବହୁତ ବଢ଼ିଆ ନା? ସାବାସ। ତାହେଲେ ଇଏ ଥିଲା ଆମର ଆଜିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି ଆହୁରି ମଧ୍ୟ କ୍ୱେଶ୍ଚନ୍ ଦେଖ ତଳେ ଗୋଟେ ଅଛି, ତୁମେ ନିଜେ କର। ଯାହା ଡାଉଟ୍ ରହିବ ମୋତେ ପଚାରିବ, ମୁଁ ନିଶ୍ଚିତ ଭାବରେ ମୁଁ ତୁମକୁ ହେଲ୍ପ କରିବି। ଓକେ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କେତେ ହେବ ନା? କ୍ଷୁଦ୍ରତମ ଗୁଣିତକ କେଉଁଟା? ସେଇ ସଂଖ୍ୟା ନିଜେ। କ୍ଷୁଦ୍ରତମ ଗୁଣିତକ କେଉଁଟାରେ? ସେଇ ସଂଖ୍ୟା ନିଜେ। ଓକେ, ୟାର ବି ଆନ୍ସର୍ ସେଠି ଆନ୍ସର୍ ଦେଇଛି, ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ଯାହା ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ କ୍ୱେଶ୍ଚନ୍ ନିଶ୍ଚିତ ସଲ୍ଭ କରିବି। ଏଇଭଳି ଲାଟେଷ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍କୁ ଅନ୍ କର ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କର ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ।
ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରନ୍ତୁ। ଯାହା ବି ଡାଉଟ୍ ରହୁଛି ମୋତେ କ୍ୱେଶ୍ଚନ୍ ପଠାନ୍ତୁ, ମୁଁ ନିଶ୍ଚିତ ଭାବେ ସଲ୍ଭ କରିବି। Thank you, thank you.